ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ନବାଂଶ କୁଣ୍ଡଳୀ ଏବଂ ବୈବାହିକ ଜୀବନର ସୁଖ ଦୁଃଖ ଏ କୁଣ୍ଡଳୀରୁ ଆପଣ କିପରି ଦେଖିବେ। ଏ କାର୍ଯ୍ୟକ୍ରମରେ ଆଗକୁ ମୋ ସହିତ ଭାଗ ନେବେ ବରିଷ୍ଠ ଜ୍ୟୋତିର୍ବିଦ ଡକ୍ଟର ଶ୍ୟାମସୁନ୍ଦର ବାଗ। ଆପଣମାନେ ତାଙ୍କୁ ଟିଭିର ବିଭିନ୍ନ କାର୍ଯ୍ୟକ୍ରମରେ ଦେଖୁଥିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଏତେ ଗୋଟି ବର୍ଗ କୁଣ୍ଡଳୀ ରହିଛି, ସେ ବର୍ଗ କୁଣ୍ଡଳୀ ମଧ୍ୟରେ ନବାଂଶ କୁଣ୍ଡଳୀ ମଧ୍ୟ ଏକ ଅନ୍ୟତମ ବର୍ଗ କୁଣ୍ଡଳୀ। ଆପଣ ଯେତେବେଳେ କୌଣସି ଫଳାଦେଶ କରୁଛନ୍ତି ବା କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ବିନା ନବାଂଶରେ ଫଳାଦେଶ କରିବା ବୃଥା ହୋଇଥାଏ। ନବାଂଶ କୁଣ୍ଡଳୀ ବିଶେଷ ଭାବେ ଗ୍ରହମାନଙ୍କର ବଳାବଳ କିପରି ରହିଛି ସୂକ୍ଷ୍ମ ବିଚାର ପାଇଁ ନିଆଯାଏ ଏବଂ ଦାମ୍ପତ୍ୟ ଜୀବନର ସୁଖ ଦୁଃଖ କିପରି ରହିଛି ସେଥିରୁ ମଧ୍ୟ ବିଚାର କରାଯାଏ। ବିଭିନ୍ନ ପ୍ରକାର ନବାଂଶ ରହିଛି, ପରାଶରୀ ନବାଂଶ ରହିଛି, ପୁଷ୍କର ନବାଂଶ ରହିଛି, ନାଡ଼ୀ ଜ୍ୟୋତିଷରେ ନବାଂଶ ରହିଛି। ଗୋଟେ ରାଶି 30 ଡିଗ୍ରୀ ହୋଇଥାଏ। ଯଦି ସେ ରାଶିକୁ ଆମେ 9 ଭାଗ କରିବା, ପ୍ରତ୍ୟେକ ଭାଗ 3 ଡିଗ୍ରୀ 20 ମିନିଟ୍ ଲେଖାଏଁ ପଡ଼ିବ ଏବଂ ସେଇ 3 ଡିଗ୍ରୀ 20 ହେଉଛି ଗୋଟେ ନକ୍ଷତ୍ରର ପାଦ ମଧ୍ୟ। ସେଇଭଳି 12 ଗୋଟି ରାଶି ରହିଛି। 12 ଗୋଟି ରାଶିକୁ ଯଦି ଆମେ 9ରେ ଗୁଣିବା 108 ହେବ। ତେଣୁ 108 ସଂଖ୍ୟକ ନବାଂଶ ରହିଛି। ତେଣୁ ଏହା ଅତି ସୂକ୍ଷ୍ମ ବିଚାର। ତେଣୁ ଗ୍ରହମାନଙ୍କର ବଳାବଳ କିପରି ରହିଛି, କେଉଁ ଗ୍ରହକୁ ଅଧିକ ବଳପ୍ରାପ୍ତ ହୋଇଛି ବା କେଉଁ ଗ୍ରହ ଶୁଭତ୍ୱରେ ରହିଛି, ତାକୁ ଆମେ ନବାଂଶରୁ ବିଚାର କରିଥାଉ। ଯଦି କୌଣସି ଗ୍ରହ ନବାଂଶ କୁଣ୍ଡଳୀରେ ଉଚ୍ଚରେ ବସିଛି ଏବଂ ଜନ୍ମ କୁଣ୍ଡଳୀରେ ମଧ୍ୟ ଉଚ୍ଚସ୍ଥ ବସିଛି, ତାହେଲେ ତାହା ଅନେକ ଶୁଭ ଫଳ ଗୁଡ଼ିକ ବ୍ୟକ୍ତିଙ୍କର ଜୀବନରେ ଦେଇଥାଏ। ଯଦି କୌଣସି ଗ୍ରହ ଜନ୍ମ କୁଣ୍ଡଳୀରେ ନିଚସ୍ଥ ଅଛି ଏବଂ ନବାଂଶ କୁଣ୍ଡଳୀରେ ମଧ୍ୟ ନିଚସ୍ଥ ରହିଛି, ତାହେଲେ ସେ ଗ୍ରହ ଅନେକ ସମସ୍ୟା ବ୍ୟକ୍ତିଙ୍କ ଜୀବନରେ ଦେଇଥାଏ। ଦର୍ଶକ ବନ୍ଧୁ, ଯଦି କୌଣସି ଗ୍ରହ ଜନ୍ମ କୁଣ୍ଡଳୀରେ ନିଚସ୍ଥ ଅଛି କିନ୍ତୁ ନବାଂଶ କୁଣ୍ଡଳୀରେ ଯଦି ଉଚ୍ଚସ୍ଥ ରହିଛି, ତାହେଲେ ଆପଣଙ୍କର ପ୍ରାରମ୍ଭିକ ଜୀବନ କିଛି ଷ୍ଟ୍ରଗଲ୍ ହୋଇପାରେ, କିନ୍ତୁ ପରବର୍ତ୍ତୀ ଜୀବନ ଅଧିକ ସୁଖମୟ ହେବ ଏବଂ ସେ ଗ୍ରହ ଦ୍ୱାରା ଅନେକ ଶୁଭ ଗୁଡ଼ିକ ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି କୌଣସି ଗ୍ରହ ଜନ୍ମ କୁଣ୍ଡଳୀରେ ଉଚ୍ଚସ୍ଥ ରହିଛି ଏବଂ ନବାଂଶ କୁଣ୍ଡଳୀରେ ନିଚସ୍ଥ ରହିଛି, ତାହେଲେ ସେ ଗ୍ରହ ଆପଣଙ୍କୁ କିଛି ସୁଖ ଦେବ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କ ଜୀବନରେ ମଧ୍ୟ କିଛି କିଛି ସମସ୍ୟା ଆଣିପାରେ ବା ଆଭରେଜ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଯଦି କୌଣସି ଗ୍ରହ ଜନ୍ମ କୁଣ୍ଡଳୀରେ ଯେଉଁ ରାଶିରେ ବସିଛି, ନବାଂଶ କୁଣ୍ଡଳୀରେ ଯଦି ସେଇ ରାଶିରେ ବସିଛି, ତାକୁ ଆମେ ବର୍ଗୋତ୍ତମୀ ଗ୍ରହ କହିଥାଉ। ବର୍ଗୋତ୍ତମୀ ଗ୍ରହ ସବୁବେଳେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାଏ, କିନ୍ତୁ ଯଦି ଜନ୍ମ କୁଣ୍ଡଳୀରେ ନୀଚ ରାଶିରେ କୌଣସି ଗ୍ରହ ବସିଛି, ନବାଂଶରେ ବି ସେଇ ରାଶିରେ ଅର୍ଥାତ୍ ସେଇ ନୀଚ ରାଶିରେ ଗ୍ରହ ବସି, ତାକୁ ଆମେ ମଧ୍ୟ ବର୍ଗୋତ୍ତମୀ କହିବା, କିନ୍ତୁ ଏ ସ୍ଥଳରେ ସେ ଗ୍ରହ ବିଶେଷ ଭାବରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ଦେଇପାରିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ କୌଣସି ଗ୍ରହ ପୀଡ଼ିତ ଅବସ୍ଥାରେ ରହିଛି ବା ଖରାପରେ ରହିଛି, କିନ୍ତୁ ନବାଂଶରେ ଯଦି ତାହା ପରିବର୍ତ୍ତନ ହେଉଛି, ନବାଂଶରେ ସେ ଗ୍ରହଟି ମିତ୍ର ସ୍ଥାନରେ ବସିଛି, ଶୁଭ ସ୍ଥାନରେ ବସିଛି, ଉଚ୍ଚ ସ୍ଥାନରେ ବସିଛି ବା କେନ୍ଦ୍ର କୋଣରେ ବସିଛି, ତାହେଲେ କିଛି ପରିମାଣରେ ଶୁଭ ଫଳ ବୃଦ୍ଧି ପାଇବ ଏବଂ ଆପଣଙ୍କ ଜୀବନରେ ମଧ୍ୟ ସେ ଗ୍ରହ ଅନେକ ସୁଖ ଦେବ। ତେଣୁ ଜନ୍ମ କୁଣ୍ଡଳୀକୁ ଦେଖିବା ସହିତ ନବାଂଶ କୁଣ୍ଡଳୀକୁ ଦେଖିବା ନିତ୍ୟାନ୍ତ ଆବଶ୍ୟକ। ଗ୍ରହ ଯଦି ଖରାପ ରହିଛି ଜନ୍ମ କୁଣ୍ଡଳୀରେ, ଆମେ ସେ ବ୍ୟକ୍ତିର ଜୀବନରେ ସମ୍ପୂର୍ଣ୍ଣ ରୂପେ ଖରାପ ଫଳ ପଡ଼ିବ ବୋଲି କହିବା ନିଶ୍ଚିତ ପକ୍ଷେ ଭୁଲ ଭଟକା ହେଇଯିବ। କିନ୍ତୁ ନବାଂଶରେ ଯଦି ସ୍ଥିତି ଅଲଗା ହେଉଛି, ତାହେଲେ ଅନେକ ଗୁଡ଼ିଏ ସୁଖ ସେ ଗ୍ରହ ଆପଣଙ୍କୁ ପ୍ରଦାନ କରିବ। ସୁଖୀ ବୈବାହିକ ଜୀବନ ପାଇଁ ନବାଂଶ କୁଣ୍ଡଳୀରେ କେଉଁ କେଉଁ ଦିଗ ପ୍ରତି ନିହାତି ଦେଖିବା ଆବଶ୍ୟକ?
ବୈବାହିକ ଜୀବନ ଗୃହସ୍ଥ ଜୀବନର ପ୍ରବେଶ ଦ୍ୱାର। ଯଦି ପ୍ରବେଶ ଦ୍ୱାରରେ କିଛି ସମସ୍ୟା ରହିଛି, ତାହେଲେ ଘରେ ମଧ୍ୟ ସମସ୍ୟାରେ ଆପଣ ସମ୍ମୁଖୀନ ହୋଇପାରିବେ। ତେଣୁ ଜନ୍ମକୁଣ୍ଡଳୀ ଅପେକ୍ଷା ବୈବାହିକ ଜୀବନ ଯେତେବେଳେ ଆପଣ ନିର୍ବାଚନ କରୁଛନ୍ତି, ନବାଂଶ କୁଣ୍ଡଳୀକୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ। କାରଣ ନବାଂଶ କୁଣ୍ଡଳୀର ଲଗ୍ନ ଭାବ, ସ୍ୱାସ୍ଥ୍ୟ, ଦ୍ୱିତୀୟ ଭାବ ପରିବାର, କୁଟୁମ୍ବ ଏବଂ ନିଜର ବ୍ୟବହାର। ଚତୁର୍ଥ ଭାବ ବୈବାହିକ ଜୀବନର ସୁଖ ଭାବ। କାରଣ ଏମିତି ଦେଖିବାକୁ ଗଲେ ପ୍ରତ୍ୟେକ କୁଣ୍ଡଳୀର ଚତୁର୍ଥ ଭାବ ହେଉଛି ସୁଖ ଭାବ।
ଆଜ୍ଞା।
ତେଣୁ ଏଇଟା ବୈବାହିକ ଜୀବନର ସୁଖ ଭାବ।
ହୁଁ।
ପଞ୍ଚମ ପ୍ରେମ, ଭଲ ପାଇବା, ଲଭ୍ ଆଫେକ୍ସନ୍ ଯାହା ବି ଆପଣ କୁହନ୍ତୁ। ସପ୍ତମ ଭାବ ହେଲା ପାର୍ଟନର, ଆପଣଙ୍କର ଜୀବନ ସାଥୀ। ଅଷ୍ଟମ ଭାବ ହେଲା ଆପଣଙ୍କର ମ୍ୟାରେଡ୍ ଲାଇଫ୍ରେ ଯେଉଁ ସୁଖ ସମୃଦ୍ଧି ଯେଉଁଟା ଆପଣ କହୁଛନ୍ତି, ପତି ସୁଖ କୁହନ୍ତୁ ବା ସ୍ତ୍ରୀ ସୁଖ କୁହନ୍ତୁ। ଦ୍ୱାଦଶ ଭାବ ହେଲା ଶଯ୍ୟା ସୁଖ, ଯାହାକି ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ।
ଆଜ୍ଞା।
ଅଷ୍ଟମ ଭାବ, ଚତୁର୍ଥ ଭାବ, ଦ୍ୱାଦଶ ଭାବ। ଯଦି ଦ୍ୱିତୀୟ ଭାବ ଅଷ୍ଟମ ଭାବରେ ପାପ ଗ୍ରହ କିମ୍ବା ମଙ୍ଗଳଙ୍କ ରାହୁଙ୍କ ପ୍ରଭାବ ଥାଏ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆର୍ଗୁମେଣ୍ଟଟା ଅଧିକା ରହେ। ଯଦି D1 ବା ଜନ୍ମ କୁଣ୍ଡଳୀରେ ଏଇଭଳି ଭାବରେ ସ୍ଥିତି ଥାଇ ନବାଂଶ କୁଣ୍ଡଳୀରେ ଅନୁରୂପ ଭାବରେ ସ୍ଥିତି ରହୁଛି, ତାହେଲେ ଭଗବାନ ମଧ୍ୟ ସେ ଜାତକକୁ ସୁଖ ଦେଇପାରିବେ ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କାରଣ ନିୟତି ପୂର୍ବ ନିର୍ଦ୍ଧାରିତ କର୍ମଫଳ ଅନୁସାରେ ସେ ଲୋକ ଜନ୍ମଗ୍ରହଣ କରିଛି ଏବଂ ଭୋଗିବ। ଯଦି ଜନ୍ମ କୁଣ୍ଡଳୀରେ ଏଇଭଳିଆ ସ୍ଥିତି ଥାଇ ନବାଂଶ କୁଣ୍ଡଳୀରେ ତାର ପରିବର୍ତ୍ତନ ଆସୁଛି, ଅର୍ଥାତ ଯେଉଁ ଭାବ ଗୁଡ଼ିକ ଆପଣ କହିଲେ, ଲଗ୍ନ ଭାବ, ଦ୍ୱିତୀୟ ଭାବ, ଚତୁର୍ଥ ଭାବ, ପଞ୍ଚମ ଭାବ, ଅଷ୍ଟମ ଭାବ ଏବଂ ଦ୍ୱାଦଶ ଭାବ, ସପ୍ତମ ଭାବ ବି ରହିଛି।
ସପ୍ତମ। ଆଜ୍ଞା।
ତେଣୁ ଏଇ ଭାବରେ ଯଦି କୌଣସି ଶୁଭ ଗ୍ରହ ରହିଥିବେ କିମ୍ବା ଏଇ ଭାବକୁ ଶୁଭ ଗ୍ରହଙ୍କ ଦୃଷ୍ଟି ଥିବ, ତାହେଲେ ନିଶ୍ଚିତ ଭାବରେ ବୈବାହିକ ଜୀବନ ନିଃସନ୍ଦେହରେ ଆମେ କହିପାରିବା ତାଙ୍କର ସୁଖୀ ମ୍ୟାରେଡ୍ ଲାଇଫ୍ ହେଇପାରିବ। ଆପଣ ଯଦି ବୈବାହିକ ଜୀବନ ଦେଖିବାକୁ ଚାହୁଁଛନ୍ତି, ମୋ ମତରେ, ମୋର 30 ବର୍ଷର ଏକ୍ସପିରିଏନ୍ସର ମୁଁ ଯାହା କହୁଛି, D1ରେ ସଠିକ ବୈବାହିକ ଜୀବନ ପ୍ରେଡ଼ିକ୍ସନ୍ ହୋଇପାରେ ନାହିଁ। କାରଣ D9 ଯଦି ଆପଣ ଦେଖିବେ, ସପ୍ତମାଧିପତି ଉଚ୍ଚସ୍ଥ ଅଛି, ତାହେଲେ ଉଚ୍ଚଶିକ୍ଷିତା, ଉଚ୍ଚଶିକ୍ଷିତ ଏବଂ ଭଲ ଜୀବନସାଥୀ ସେ ଜାତକକୁ ପ୍ରାପ୍ତି ହୋଇଥାଏ। କିନ୍ତୁ ଜନ୍ମକୁଣ୍ଡଳୀ ଯଦି ସେଇଭଳିଆ ସ୍ଥିତି ଥାଏ, କିନ୍ତୁ ସ୍ୱପ୍ନ, ଦିବା ସ୍ୱପ୍ନ, ମାନେ ଆପଣ ଭାବିବେ ଯେ ଜ୍ୟୋତିଷଙ୍କର ପରାମର୍ଶ ଆମକୁ ବହୁତ ଖୁସି ଦେଇପାରେ କିଛି ସମୟ ପାଇଁ, କିନ୍ତୁ ଯେତେବେଳେ ବାସ୍ତବରେ ପରିଣତ ହେବ ସେଇଆ ହୋଇନଥାଏ।
ବେସିକାଲି ଆମେ ବୈବାହିକ ଜୀବନରେ ଶୁକ୍ରକୁ ଗୁରୁତ୍ୱ ଦେଇଥାଉ। ଶୁକ୍ରଙ୍କର ମହତ୍ଵ ନବାଂଶ କୁଣ୍ଡଳୀରେ କିପରି ରହିଛି?
ଦେଖନ୍ତୁ, ଏଇଟା ଗୋଟିଏ ବହୁତ ଭଲ ପ୍ରଶ୍ନ, କାରଣ ବୈବାହିକ ଜୀବନର କାରକ ହେଲେ ଶୁକ୍ର ଏବଂ ନବାଂଶ କୁଣ୍ଡଳୀର କାରକ ମଧ୍ୟ ଶୁକ୍ର।
ଆଜ୍ଞା। ଆଜ୍ଞା।
ତେଣୁ ଦୁଇଟି ଯାକ କାରକ ଯେତେବେଳେ ସୁଖ ସମୃଦ୍ଧିରେ ରହୁଛି ଶୁକ୍ର ଗ୍ରହ, ତେଣୁ D9ରେ ଆପଣ ବେଶୀ ଇମ୍ପୋର୍ଟାଣ୍ଟ ଦେଖିବେ, ଲଗ୍ନ, ସପ୍ତମ ଆଉ ଅନ୍ୟ ଭାବ ଅପେକ୍ଷା 50% ଫଳ ଶୁକ୍ରଙ୍କ ଦ୍ୱାରା ମିଳିଥାଏ।
ଶୁକ୍ର କିପରି ରହିଲେ ଖରାପ ହୁଅନ୍ତି ନବାଂଶ କୁଣ୍ଡଳୀ?
ଦେଖନ୍ତୁ, ଶୁକ୍ର ଯେତେବେଳେ ରବିଙ୍କ ନିକଟତର ହୁଅନ୍ତି ଏବଂ ରବିଙ୍କର 12 ଡିଗ୍ରୀ, 13 ଡିଗ୍ରୀ, 11 ଡିଗ୍ରୀ ମଧ୍ୟରେ କିଛି ଅସ୍ତ ହୋଇଥାନ୍ତି, କିମ୍ବା ଶୁକ୍ରଙ୍କ ସହିତ ରାହୁଙ୍କର ସମ୍ବନ୍ଧ ଥାଏ ନବାଂଶରେ, କିମ୍ବା ଶୁକ୍ରଙ୍କ ସହିତ ଯଦି କେତୁଙ୍କର ସମ୍ବନ୍ଧ ଥାଏ, ତାହେଲେ ଡିଭୋର୍ସ, ଡେଥ୍, ଡିଭୋର୍ସ, ଡେଥ୍ ଏବଂ ସମସ୍ୟା, ଯାହାକି ଜୀବନରେ ବୈବାହିକ ଜୀବନର ଯେଉଁ ଝଡ଼ ନିଶ୍ଚିନ୍ତ ଭାବରେ ଆସିଥାଏ।
ଯଦି ନବାଂଶରେ।
କାରଣ କେତୁ ହେଉଛି ବିନାଶ, ଶୁକ୍ର ହେଉଛି ସୁଖ।
ଆଜ୍ଞା।
ଯଦି ଶୁକ୍ର ଆଉ କେତୁଙ୍କର ସଂଯୋଗ D9ରେ ଅଛି, ତାହେଲେ ବୈବାହିକ ଜୀବନ ବିନାଶ ଆଡ଼କୁ ଗତି କରିଥାଏ। ଯେତେବେଳେ ଆପଣ ପ୍ରେଡ଼ିକ୍ସନ୍ କରିବେ, ଉଭୟ ଗ୍ରହ କେତୁ ଶୁକ୍ରଙ୍କର ଡିଗ୍ରୀଟାକୁ ମା ତାଙ୍କର ଯେଉଁ ବ୍ୟବଧାନଟାକୁ ବେଶୀ ଦେଖିବେ।
ଆଜ୍ଞା।
ଯଦି D1ରେ କିଛି ସମସ୍ୟା ରହିଛି, ଯଦି କିଛି ଗ୍ରହ ଖରାପ ପ୍ରଭାବ ଦେଉଛି, ମଙ୍ଗଳ ଦୋଷ କୁହନ୍ତୁ, କିମ୍ବା ସପ୍ତମରେ ରାହୁ ଅଛି, ଡୁଆଲ ମ୍ୟାରେଜ୍ ଯେଉଁ ଆପଣ କହୁଛନ୍ତି ସେମିତି ସ୍ଥିତି ହେଉ, ବା ଅଷ୍ଟମରେ ରାହୁ ମଙ୍ଗଳଙ୍କର କିଛି ଡିଭୋର୍ସ ଯୋଗ ବି ଥାଉ, ଯାହା ବି ଗୋଟିଏ ସମସ୍ୟା ଯୋଗ ଥାଉ, ଯଦି D9ରେ ସେଇ ସ୍ଥିତିରେ ଟିକେ ପରିବର୍ତ୍ତନ ଆସୁଛି, ନିଶ୍ଚିନ୍ତ ଭାବରେ ବିନା ପ୍ରତିକାରରେ ମଧ୍ୟ ଆପଣଙ୍କ ବୈବାହିକ ଜୀବନ ସୁଖପୂର୍ଣ୍ଣ ରହିପାରିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ D1ରେ ଯଦି ଗ୍ରହ ସ୍ଥିତି ଖରାପ ରହିଛି, D9ରେ ସେଇଭଳି ସ୍ଥିତି ରହିଛି, କୌଣସି ଗ୍ରହଙ୍କ ଦ୍ୱାରା ପରିବର୍ତ୍ତନ ଆସୁନାହିଁ କୌଣସି ସ୍ଥିତିରେ, ତାହେଲେ ଭାବନ୍ତୁ ଆପଣଙ୍କ ଜୀବନରେ ଯେଉଁ ଦୁଃଖ ରହିଛି ତା ପାଇଁ ଆପଣ ନିଜେ ହିଁ ଦାୟୀ। ତେଣୁ ଯେଉଁ ଗ୍ରହଟି ଏଇଭଳିଆ ସ୍ଥିତିରେ ରହିଛି, ସେଇ ଗ୍ରହଙ୍କର ନିର୍ଦ୍ଦେଶିତ ଦ୍ରବ୍ୟକୁ ଆପଣ ଦାନ କରିଦେବେ।
ଆଜ୍ଞା। ଆଜ୍ଞା।
କାରଣ କୌଣସି ଗ୍ରହ ଯଦି ଆପଣଙ୍କ ଜୀବନରେ ସଙ୍କଟ ଆଣୁଛି, ଦୁଃଖ ଆଣୁଛି, ତାହେଲେ ସେଇ ଗ୍ରହ ସମ୍ବନ୍ଧୀୟ ଦ୍ରବ୍ୟ ବା ସେଇ ଗ୍ରହ ସମ୍ବନ୍ଧୀୟ ଜିନିଷ ଗୁଡ଼ିକୁ ଆପଣ ସେହି ଗ୍ରହଙ୍କ ନିର୍ଦ୍ଦେଶିତ ବାରରେ ଆପଣ କାହାକୁ ଦାନ କରିଦେବେ।
ଦାନ କରିଦେଲେ କ'ଣ ହେବ ନା ଆପଣଙ୍କ ଜୀବନରେ ଆସୁଥିବା ସଙ୍କଟ ଦୂର ହେବ ଏବଂ ଶୁଭଫଳ ମଧ୍ୟ ପ୍ରାପ୍ତି ହେବ।
ଜନ୍ମ କୁଣ୍ଡଳୀ ଗୋଟେ ନବା ଦର୍ଶକ ବନ୍ଧୁ, ଯାହାକି ଜନ୍ମ ତାରିଖ ଯଦି ଦେଖିବା 1/1/1991 ମସିହା 8ଟା ବାଜି 55 ରାତ୍ରି ସମୟ, କଟକରେ ଜନ୍ମ। ରବିଙ୍କ ପୋଜିସନ D1 ଚାର୍ଟରେ ରହିଛି ସାର୍, ପଞ୍ଚମ ସ୍ଥାନରେ ରହିଛି ସିଂହ ଲଗ୍ନ ପାଇଁ, ତାର ତ ମିତ୍ର ରାଶିରେ ରହିଛି ଧନୁ ରାଶିରେ। ଏହା D9 ଚାର୍ଟରେ ରହିଛି କନ୍ୟା ରାଶିରେ, ଅର୍ଥାତ୍ ନବାଂଶର ପଞ୍ଚମ ଭାବରେ। ଏହା କ'ଣ ସୂଚନା ଦେଉଛି?
ଦେଖନ୍ତୁ, ଲଗ୍ନ ଭାବ ନିର୍ଭର କରିଥାଏ ନିଜର ପର୍ସନାଲିଟି ଏବଂ ସ୍ୱାସ୍ଥ୍ୟ।
ଆଜ୍ଞା ଆଜ୍ଞା।
ତେଣୁ ଏ ଜାତକରେ ଲଗ୍ନ ଯେତେବେଳେ ମିତ୍ର ରାଶିରେ ରହିଛି ଏବଂ ପଞ୍ଚମ ଭାବରେ ଅଛି, ତାର ହେଲ୍ଥ, ତାର ପର୍ସନାଲିଟି ବହୁତ ଭଲ ରହିଛି ଏବଂ ସମ୍ଭ୍ରାନ୍ତ, ଯେଉଁଟାକି ଆପଣ କହୁଛନ୍ତି ରାଜକୀୟ ଢଙ୍ଗରେ ତାଙ୍କର ଜୀବନଶୈଳୀ ମଧ୍ୟ ରହିବ।
ଯୋଉଟା D1 ସୂଚନା ଦେଉଛି ଏବଂ D9ରେ ମଧ୍ୟ ପଞ୍ଚମରେ ରହିଛି, କନ୍ୟା ରାଶିରେ ରହିଛି।
D1 ଦେଉଛି, ଭଲ ଜାଗାରେ ଅଛି, ମିତ୍ର ରାଶିରେ ଅଛି। ଇଏ ବି ମିତ୍ର ରାଶିରେ ଅଛି ପଞ୍ଚମ ଭାବରେ, ସିଏ ବି ପଞ୍ଚମ ଭାବରେ ମିତ୍ର ରାଶିରେ ଅବସ୍ଥାନ କରିଛନ୍ତି।
ମଙ୍ଗଳଙ୍କ ସ୍ଥିତି ଯଦି ଦେଖିବା, ଜନ୍ମ କୁଣ୍ଡଳୀର ଅର୍ଥାତ ସିଂହ ଲଗ୍ନ ପାଇଁ ମଙ୍ଗଳ ବୃଷ ରାଶିରେ ବସିଛନ୍ତି, ମାନେ ଦିଗ୍ବଳି ହେଇ ବସିଛନ୍ତି।
D1 D1।
ନବାଂଶ କୁଣ୍ଡଳୀରେ ମଙ୍ଗଳଙ୍କର ସ୍ଥିତି ଯଦି ଦେଖିବା, ମଙ୍ଗଳ ସେଇ ଦଶମରେ ବସିଛନ୍ତି, କିନ୍ତୁ କୁମ୍ଭ ରାଶିରେ ବସିଛନ୍ତି, ରାହୁଙ୍କ ଯୁକ୍ତ ହେଉଛନ୍ତି।
ରାହୁଙ୍କ ଦ୍ୱାରା ଅଛନ୍ତି।
ଏହାର ପ୍ରଭାବ କ'ଣ? D1ର ପ୍ରଭାବ କ'ଣ, D9ର ପ୍ରଭାବ କ'ଣ?
ପ୍ରଥମତଃ ମଙ୍ଗଳ ବହୁତ ପାୱାରଫୁଲ୍ ସ୍ଥିତିରେ ଅବସ୍ଥାନ କରିଛନ୍ତି, କାରଣ ଦଶମରେ ମଙ୍ଗଳ ରହିଲେ ବହୁତ ପାୱାରଫୁଲ୍ ହୋଇଥାଏ, ଯୋଗକାରକ ଗ୍ରହ, କିନ୍ତୁ ରାହୁଙ୍କ ସହିତ ଅଛନ୍ତି D9ରେ।
ଏବଂ ଯୋଗକାରକ ଗ୍ରହ D9ରେ,
ତ ରାହୁଙ୍କ ସହିତ ଯେତେବେଳେ ମଙ୍ଗଳ ଅଛନ୍ତି, ଆମେ ତାକୁ ଡିଗ୍ରୀ ଦେଖିବାକୁ ପଡ଼ିବ। ଯଦି ଡିଗ୍ରୀ କ୍ଷେତ୍ରରେ କିଛି ମାନେ ପାଖାପାଖି ପାଖାପାଖି ଥିବ, ତାହେଲେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରାଇବ ଏବଂ ଆକ୍ରୋଶକ ଚିନ୍ତାଧାରା, ପ୍ରତିଶୋଧ ପରାୟଣ ହେବ।
ବଣ୍ଡିଟା ପାଖାପାଖି ଅଙ୍ଗାରକ ଯୋଗ।
ଯଦି ଡିଗ୍ରୀ ଡିଷ୍ଟାନ୍ସ ବହୁତ ଦୂରରେ ଅଛି, ତାହେଲେ ଅନ୍ୟକୁ ହେଲ୍ପନେସ୍ କରାଇବ ଏବଂ ନିଜ ବୁଦ୍ଧିରେ ଅନ୍ୟମାନଙ୍କୁ ପ୍ରଭାବିତ କରାଇବ ଏବଂ କିଛି ମେଡ଼ିକାଲ ଲାଇନ୍ ହେଉ କିମ୍ବା ସାଇଣ୍ଟିଷ୍ଟ ଲାଇନ୍ ହେଉ, ରିସର୍ଚ୍ଚ ଯେଉଁ ଲାଇନ୍ ହେଉ, ସେ କ୍ଷେତ୍ରରେ ମଧ୍ୟ ତା'ର ଆଗ୍ରହ ବଢ଼ିବ।
ଏବଂ ମଙ୍ଗଳ ଯଦି ଦେଖିବା ଜନ୍ମ କୁଣ୍ଡଳୀରେ ଶୁକ୍ରଙ୍କ ରାଶିରେ ରହିଛି ଏବଂ D9 ଚାର୍ଟରେ ଶତ୍ରୁ ନବାଂଶ, ଅର୍ଥାତ ଶନିଙ୍କ ରାଶିରେ।
ଶନିଙ୍କ ମାସରେ ଅଛି।
ଏହାର ପ୍ରଭାବ ନିଶ୍ଚିତ ପ୍ରକାର ନେଗେଟିଭିଟି କିଛି ରହିଛି।
ଦେଖନ୍ତୁ, ଶୁକ୍ରଙ୍କ ରାଶିରେ ବା ଶୁକ୍ରଙ୍କ ସହିତ ଯଦି ମଙ୍ଗଳଙ୍କ ସ୍ଥିତି ରହେ, ତାହେଲେ ମ୍ୟାରେଡ଼ ଲାଇଫ୍ ବା ଲଭ୍ ଲାଇଫ୍ ନେଇ ବହୁତ ଖୁସି ମଣିଷ ଅନୁଭବ କରେ।
ଆଜ୍ଞା ଆଜ୍ଞା
କାରଣ ଶୁକ୍ର ହେଲେ ସ୍ତ୍ରୀ, ମଙ୍ଗଳ ହେଲେ ସ୍ୱାମୀ।
ଆଜ୍ଞା।
ତେଣୁ ଶୁକ୍ର ମଙ୍ଗଳଙ୍କ ଯୋଗ ଗୋଟେ ଲକ୍ଷ୍ମୀ ଯୋଗ ବୋଲି ପ୍ରାୟତଃ ଆମେ କହିଥାଉ, କିନ୍ତୁ ସେଇଟା ତା ପରିବର୍ତ୍ତେ ମଧ୍ୟ ଶୁକ୍ର ଆଉ ମଙ୍ଗଳଙ୍କ ଯୋଗ ବୈବାହିକ ଜୀବନରେ ଏକ ଶୁଭ ସୂଚନା ଦେଇଥାଏ। କିନ୍ତୁ ଯେତେବେଳେ ମଙ୍ଗଳ ଶନିଙ୍କ ରାଶିରେ ଅଛନ୍ତି, ଶତ୍ରୁ ରାଶିରେ, ଏବଂ ରାହୁ ସହିତ ଅଛି, ତେଣୁ ଏ ଜାତକରେ ଯଦି ଲଭ୍ କରନ୍ତି, ବାରମ୍ବାର ଲଭ୍ କ୍ଷେତ୍ରରେ ପରିବର୍ତ୍ତନ ଆସିବ।
ନବାଂଶ କୁଣ୍ଡଳୀ।
ଯଦି ମ୍ୟାରେଡ଼ କରନ୍ତି, ବୈବାହିକ ଜୀବନରେ ମଧ୍ୟ ସମସ୍ୟା ଆସିବ। କାରଣ ମଙ୍ଗଳ ଶନିଙ୍କ ଘରେ ରାହୁଙ୍କର ଦ୍ୱାରା ପ୍ରଭାବିତ ଅଛନ୍ତି।
ଏବଂ ଆଉ ଗୋଟେ କଥା, ମଙ୍ଗଳ ହଉଛି ଗୋଟେ ସ୍ତ୍ରୀର ଦାମ୍ପତ୍ୟ ସୁଖ।
ସୁଖ, ଗୋଟେ ପୁରୁଷର ଶୁକ୍ର ହେଉଛନ୍ତି ଦାମ୍ପତ୍ୟ ସୁଖ।
ଆଜ୍ଞା।
ତେଣୁ ଯେତେବେଳେ ମଙ୍ଗଳ ଆଉ ରାହୁ ଗୋଟେ ଜାଗାରେ ବା ଗୋଟେ ରାଶିରେ ଏକ ନକ୍ଷତ୍ରରେ ବା ଡିଗ୍ରୀ ସମ ଡିଗ୍ରୀରେ ଅବସ୍ଥାନ କରିଥାନ୍ତି, ତ ସ୍ୱାମୀ ସ୍ତ୍ରୀ ଭିତରେ ଆର୍ଗୁମେଣ୍ଟଟା ବଢ଼ିଯାଏ, ମାନେ ପରସ୍ପରକୁ କେହି ବୁଝାମଣା ଠିକ୍ ରହେ ନାହିଁ।
ଏ ଶତ୍ରୁ ନବାଂଶ। ଆଜ୍ଞା। ତାପରେ ସାର୍ ଆଉ ଗୋଟେ ମୁଖ୍ୟ ଗ୍ରହ ଯିଏକି ବୁଧଙ୍କୁ ନବା, ଜନ୍ମ କୁଣ୍ଡଳୀରେ ବୁଧ ହଉଛନ୍ତି ଦ୍ୱିତୀୟାଧିପତି ଏବଂ ଏକାଦଶ ଭାବରେ ସେ ଜନ୍ମ କୁଣ୍ଡଳୀରେ ରହିଛନ୍ତି ପଞ୍ଚମ ଭାବରେ, ଅର୍ଥାତ୍ D1 ଚାର୍ଟରେ।
ମାର ମାଲିକ D1।
ଆମେ ୟାକୁ ଯଦି D9ରେ ଦେଖିବା, D9ରେ ବୁଧ ଅଛନ୍ତି ମଙ୍ଗଳଙ୍କର ରାଶିରେ, ଅର୍ଥାତ୍ D9ର ଦ୍ୱାଦଶ ଭାବରେ ରହିଛନ୍ତି, ମେଷ ରାଶିରେ ରହିଛନ୍ତି। ଏହାର ପ୍ରଭାବ କ'ଣ ସୂଚନା ଦେଉଛି? ମାନେ ପ୍ରଥମ କୁଣ୍ଡଳୀ ଦେଖାଉଛି ଯେ ପଞ୍ଚମ ଭାବରେ ରହିଛି, ମାନେ ପ୍ରେମ ଘର ବା ଶିକ୍ଷା ଘରେ ରହିଛି।
ରହିଛି।
D1କୁ ଆକୁ ସହିତ D9ର କମ୍ପେୟାର କିପରି କରିବେ?
ଭଲ ସୁନ୍ଦର ପ୍ରଶ୍ନ ଆପଣଙ୍କର ରହିଛି। କାରଣ ଦ୍ୱିତୀୟ ଭାବ ହେଲା ଭାବନା, ବିଶ୍ୱାସ, ବିଚାର ଶକ୍ତି। ପଞ୍ଚମ ହେଲା ଇଚ୍ଛା, ଭଲ ପାଇବା। ଆମେ ମ୍ୟାରେଡ଼ ଲାଇଫ୍ ଆଲୋଚନା କରୁଛନ୍ତି, ଇଚ୍ଛା ବା ଭଲ ପାଇବା।
ଆଜ୍ଞା
ଏକାଦଶ ଭାବ ଇଚ୍ଛା ପୂର୍ତ୍ତି ଭାବ।
ଆଜ୍ଞା
ତେଣୁ ଏ ଜାତକରେ ବୁଧ ରେଟ୍ରୋଗ୍ରେଡ୍ ଅଛନ୍ତି, ବକ୍ରି ଅଛନ୍ତି।
ଆଜ୍ଞା। ବକ୍ରି ଅଛନ୍ତି। ଆଜ୍ଞା
ଯଦି ପଞ୍ଚମ ଭାବ, ଦ୍ୱିତୀୟ ଭାବ, ସପ୍ତମ ଭାବ ବକ୍ରି ଥାନ୍ତି, ଲଭ୍ କ୍ଷେତ୍ରରେ କୌଣସି ଡିସିସନ୍ ଇଏ ନେଇପାରିବେ ନାହିଁ। ଯାହାକୁ ଭଲ ପାଇବେ ସିଏ ୟାଙ୍କୁ ଧୋକା ଦେବେ। କାହିଁକି ନା ନିସ୍ୱାର୍ଥପର ପ୍ରେମ ଆକୁ ମିଳିବ ନାହିଁ।
ଆଜ୍ଞା
କାହିଁକି ରେଟ୍ରୋଗ୍ରେଡ୍ ହେଲେ ଭାଇବ୍ରେସନ୍ ହୁଏ, ସ୍ଲୋ ସ୍ଲୋ ମୋମେଣ୍ଟ।
ଆଜ୍ଞା
କିଛି କହିବାକୁ ଚାହୁଁଥିବେ, ବଟ୍ ପାର୍ଟନର ଯିଏ ତାଙ୍କର ଯିଏ ପାର୍ଟନର ଥିବେ, ସେ ତାଙ୍କୁ ସେଇ ଅନୁସାରେ ଆକ୍ସେପ୍ଟ କରିବେ ନାହିଁ, ଯାହାଦ୍ୱାରା କି ଇଏ କିଛି ମାନସିକ ସ୍ତରକୁ ନେଇ କିଛି ଡିପ୍ରେସ୍ ମଧ୍ୟ ଅନୁଭବ କରିବେ।
ଆଜ୍ଞା।
ଆଉ ଗୋଟେ ମୁଖ୍ୟ ଗ୍ରହ ଯିଏକି ବୃହସ୍ପତି, ଜନ୍ମ କୁଣ୍ଡଳୀର ଅର୍ଥାତ୍ ସିଂହ ଲଗ୍ନ ପାଇଁ ଦ୍ୱାଦଶ ଭାବରେ ବକ୍ରି ହୋଇ ଅଛନ୍ତି କର୍କଟରେ।
ହୁଁ
କର୍କଟ ରାଶି ବୃହସ୍ପତି ଉଚ୍ଚସ୍ଥ ହୁଅନ୍ତି, କିନ୍ତୁ ସେ ସେଠାରେ ବକ୍ରି ହେଲେ ମାନେ ଫଳ କିଛି ଓଲଟା ହବ।
ହୁଁ ହୁଁ ହୁଁ
ନବାଂଶରେ ଯଦି ଆମେ ତାଙ୍କ ସ୍ଥିତି ଦେଖିବା, ସେ ସ୍ୱ ନବାଂଶ ଅର୍ଥାତ୍ ଲଗ୍ନର ଅଷ୍ଟମ ସ୍ଥାନ, ଅର୍ଥାତ୍ ବୃଷ ଲଗ୍ନ ପାଇଁ ଅଷ୍ଟମ ସ୍ଥାନ ଧନୁ ରାଶିରେ ବସିଛନ୍ତି।
ହୁଁ ହୁଁ।
ଏହାର ପ୍ରଭାବ କ'ଣ ହବ? ଏଠାରେ ନିଜ ଉଚ୍ଚ ସ୍ଥାନରେ ଅଛନ୍ତି ବକ୍ରି, ଏଠାରେ ବି ସ୍ୱ ନବାଂଶରେ ରହୁଛନ୍ତି।
ଦେଖନ୍ତୁ, ବୃହସ୍ପତି ଜଣେ ସ୍ତ୍ରୀ ବା ମହିଳାଙ୍କର ଜୀବନରେ ସୁଖ ସୌଭାଗ୍ୟ ଏବଂ ପତି ସୁଖର କାରକ ଗ୍ରହ ହେଲେ ବୃହସ୍ପତି।
ଆଜ୍ଞା
ଯଦି ବୃହସ୍ପତି ସ୍ୱଗୃହୀରେ ଅଷ୍ଟମ ଭାବରେ ବକ୍ରି ହେଇକି ରୁହନ୍ତି, ତ ବୈବାହିକ ଜୀବନ ପୂର୍ବରୁ ବା ମ୍ୟାରେଜ ପୂର୍ବରୁ କିଛି ନା କିଛି ବାଧା ପ୍ରତିବନ୍ଧକ ସମ୍ମୁଖୀନ ହେବେ ଏବଂ ମ୍ୟାରେଜ ପରେ ସ୍ଥିତିରେ ପରିବର୍ତ୍ତନ ଆସିବ।
ଆଜ୍ଞା
କାରଣ ସର୍ପ ଦେହରେ ବିଷ ଥାଏ, ସର୍ପ ମରେ ନାହିଁ, ଯାହାକୁ ମାରେ ସେ ଲୋକ ମୃତ୍ୟୁବରଣ କରେ।
ଆଜ୍ଞା ଆଜ୍ଞା
କୌଣସି ଚୋର ବା ଡକାୟତ ଖଣ୍ଟ ନିଜ ଘରକୁ ନିଆଁରେ ଜାଳି ନାହିଁ ବା ନିଜ ଲୋକକୁ ବନ୍ଧୁକ ବା ଗୁଳିକୁ ମାରେ ନାହିଁ।
ଆଜ୍ଞା ହୁଁ
ସେଇ ନ୍ୟାୟରେ ଯେତେବେଳେ ଭାବାଧିପତି ଭାବସ୍ଥ ହେଲେ ଭାବଫଳ ନଷ୍ଟ ହୁଏ, ଏ କ୍ଷେତ୍ରରେ ବ୍ୟତିକ୍ରମ ହୁଏ। କାରଣ ବୃହସ୍ପତି ରେଟ୍ରୋଗ୍ରେଡ୍ ଅଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ।
ଆଜ୍ଞା ଆଜ୍ଞା।
ଏବଂ ଅଷ୍ଟମାଧିପତି ଅଷ୍ଟମରେ ଅଛନ୍ତି, ସେ ଗୋଟେ ପ୍ଲସ୍ ପଏଣ୍ଟ ନବାଂଶ କୁଣ୍ଡଳୀରେ।
କିନ୍ତୁ ଭଲ ଜାଗାରେ ଅଛନ୍ତି। ଆଜ୍ଞା, ଯୋଉଟାକି ନବାଂଶ କୁଣ୍ଡଳୀ।
ତେଣୁ ବୈବାହିକ ଜୀବନରେ ଯେଉଁ ପୂର୍ବରୁ ମ୍ୟାରେଜ୍ ପୂର୍ବରୁ କିଛି ସମସ୍ୟା ରହିବ, ମ୍ୟାରେଜ୍ ପରେ ନିଶ୍ଚିନ୍ତ ଭାବରେ ସମସ୍ୟାରେ ଯେଉଁ ସମାଧାନ ହେଇଯିବ ଏବଂ ବୈବାହିକ ଜୀବନ ମଧ୍ୟ ସୁଖ ସମୃଦ୍ଧିରେ ୟାଙ୍କର ରହିବ।
ଆଉ ଗୋଟେ ଗ୍ରହ ଶୁକ୍ର, ଯିଏକି ମୁଖ୍ୟ ଗ୍ରହ, ନବାଂଶର କାରକ ଗ୍ରହ, ଜନ୍ମ କୁଣ୍ଡଳୀରେ ସେ ହଉଛନ୍ତି ତୃତୀୟ ଭାବର ଗ୍ରହ, ଦଶମ ଭାବର ଗ୍ରହ, ଷଷ୍ଠ ଭାବରେ ବସିଛନ୍ତି, ମକର ରାଶିରେ ବସିଛନ୍ତି, ଶନିଙ୍କ ସହିତ ରାହୁଙ୍କ ସହିତ ଯୋଗ।
କାରକ ଗ୍ରହ। ହୁଁ ହୁଁ
ଏହା କ'ଣ ସୂଚନା ଦଉଛି?
ଦେଖନ୍ତୁ, ରାହୁ ଗୋଟିଏ ଗ୍ରହ ଏବଂ ଶୁକ୍ର, ଯଦି ଦୁଇଟି ଗ୍ରହଙ୍କର ଆମେ ପ୍ରେଡିକ୍ସନକୁ ନେବା, ଶୁକ୍ର ହେଉଛି ନିଜର କାମନା ଭାବନାକୁ ଭୋଗ ବିଳାସକୁ ଚରିତାର୍ଥ କରିବା ଗ୍ରହ, ବୁଝିଲ କି ନାହିଁ?
ଆଜ୍ଞା
ରାହୁ ହେଉଛନ୍ତି ଲୁଚିକିରି କାର୍ଯ୍ୟ କରିବା, ଯେଉଁ ସମାଜକୁ ଲୁଚେଇକିରି ବା ଅନ୍ୟକୁ ଲୁଚେଇକିରି ଯେଉଁ କାର୍ଯ୍ୟ ଗୁଡ଼ିକ ଆପଣ କରୁଛନ୍ତି, ସିଏ ହେଉଛି ରାହୁ।
ଆଜ୍ଞା ଆଜ୍ଞା
ତେଣୁ ଶୁକ୍ର ହେଉଛି ପ୍ରେମର ପ୍ରତୀକ, ଯେଉଁଟାକି ନିଜର ଭାବନାକୁ ବାସ୍ତବରେ ପରିଣତ କରିବା।
ଆଜ୍ଞା
ତେଣୁ ଏ ଜାତକ କହୁଛି ନିଶ୍ଚିନ୍ତ ଭାବରେ ସପ୍ତମର ଦ୍ୱାଦଶ ଭାବ ହେଲା ଆପଣଙ୍କର ଷଷ୍ଠ ଭାବ।
ଆଜ୍ଞା। ଷଷ୍ଠ ଭାବ।
ତେଣୁ ଷଷ୍ଠ ଭାବରେ ଯଦି ଶୁକ୍ର ସହିତ ରାହୁ ରହେ, ଅନେକ ପୁରୁଷ ବା ଅନେକ ସ୍ତ୍ରୀଙ୍କ ସହିତ ସମ୍ବନ୍ଧ ରହିବ 100%।
ନବାଂଶରେ ବି ସେଇ ଶୁକ୍ର ବର୍ଗୋତ୍ତମୀ ଅଛନ୍ତି, ଅର୍ଥାତ୍ ସେ ମକର ରାଶିରେ ରହିଛନ୍ତି, ପୁଣି ଶନିଙ୍କ ସହିତ ବି ଅଛନ୍ତି, ଶନି ବି ବର୍ଗୋତ୍ତମୀ ଅଛନ୍ତି।
ହୁଁ
ତାର ତ ନବାଂଶର ଲଗ୍ନ ଯଦି ଦେଖିବା ବୃଷ ଲଗ୍ନ, ନବମ ଭାବରେ ଶନି ଭାଗ୍ୟାଧିପତି ନିଜେ ରହିଛନ୍ତି ନବାଂଶ କୁଣ୍ଡଳୀରେ, ସେ ବି ପାୱାରଫୁଲ।
ହୁଁ ହୁଁ ହୁଁ।
ଶୁକ୍ର ବି ଯଦି କହିବା ସେ ବି ବର୍ଗୋତ୍ତମୀ ଅଛନ୍ତି। ଏହା କ'ଣ ସୂଚାଉଛି ଦାମ୍ପତ୍ୟ ଜୀବନରେ?
ଦେଖନ୍ତୁ, ଦାମ୍ପତ୍ୟ ଜୀବନ ମାନେ ଏ ଜାତକରେ ନିଜର ଭୁଲ ପାଇଁ ବୈବାହିକ ଜୀବନରେ କିଛି ଦୁଃଖ ଆମକୁ ଅନୁଭବ କରିବ। କାରଣ ଶୁକ୍ର ଶନିଙ୍କ ସଂଯୋଗ ଶୁଭଦାୟକ ନୁହେଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଶୁକ୍ର ହେଉଛନ୍ତି ନିଜର ସ୍ୱାର୍ଥ ଏବଂ ନିଜର ସୁଖକୁ ଚାହୁଁଥିବା ସମୟରେ ଶନି ହେଉଛନ୍ତି ବୈରାଗ୍ୟ, ତ୍ୟାଗ।
ଆଜ୍ଞା ଆଜ୍ଞା
ଜଣେ ତ୍ୟାଗୀ ଆଉ ଜଣେ ଭୋଗୀ ଏକା ସାଙ୍ଗରେ ଜୀବନଯାପନ କରିପାରିବେ ନାହିଁ।
ଆଜ୍ଞା।
ଯେହେତୁ ରାହୁଙ୍କ ସହିତ ଶୁକ୍ର, ଏଇ ରାହୁଙ୍କ ସହିତ ମଙ୍ଗଳ ଏବଂ ରାହୁଙ୍କ ସହିତ ଶୁକ୍ରଙ୍କର ସମ୍ବନ୍ଧ D1 D9ରେ ରହୁଛି। ରାହୁଙ୍କ ସହିତ ମଙ୍ଗଳ,
ନା ନା, D9ରେ ରାହୁଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିଛି।
ହଁ ନାଇଁ, ରାହୁଙ୍କ ସହିତ ମଙ୍ଗଳ ଏବଂ D1ରେ ଶୁକ୍ରଙ୍କ ସହିତ ରାହୁ ଏବଂ ଶନି ଶୁକ୍ର ଉଭୟ କ୍ଷେତ୍ର ଉଭୟ କୁଣ୍ଡଳୀରେ ମଧ୍ୟ ରହିଛି।
ଆଜ୍ଞା ଆଜ୍ଞା
ତେଣୁ ବୈବାହିକ ଜୀବନରେ ତାଙ୍କର ଯେଉଁ ପୂର୍ବରୁ ଯେଉଁ ସ୍ଥିତି ଥିଲା, ବିଭିନ୍ନ ପୁରୁଷ ହେଉ ବା ଜାତକ ତ କନ୍ୟା ଜାତକ, ତେଣୁ ଇଏ ଅନେକ ଗୁଡ଼ିଏ ପୁଅଙ୍କ ସହିତ ଲଭ୍ ଆଫେୟାର୍ସନ ଗଢ଼ି ଉଠିବ ଏବଂ ଗୋଟିଏ କ୍ଷେତ୍ରରେ ମଧ୍ୟ ସଫଳତା ପାଇବେ ନାହିଁ।
ଆଜ୍ଞା ଆଜ୍ଞା
କାରଣ ଆଙ୍କର ଡିସିସନ୍ ରଙ୍ଗ ୱେରେ ଯିବ, ଯେଉଁଟାକି ଅନ୍ୟମାନେ ଆଙ୍କୁ ଭୁଲ ବୁଝିବେ, ଇଏ ଧୋକା ଖାଇବେ ଏବଂ ପରିବାରର ସହମତି କ୍ରମେ, ଯେହେତୁ ବୃହସ୍ପତି ପିତୃକାରକ, ପିତା ବା ବୟସ୍କ ଲୋକଙ୍କର କାରକ, ଘରର ମୁରବୀଙ୍କର ସହମତି କ୍ରମେ ଆରେଞ୍ଜ ମ୍ୟାରେଜ ମଧ୍ୟ ହେବାର ଯୋଗ ରହିଛି।
ଆଜ୍ଞା। ଆଉ ଗୋଟେ କଥା, ଆମେ ତ ଜାଣିଲେ ଗ୍ରହମାନଙ୍କର ସ୍ଥିତି। ବେସିକାଲି ଜନ୍ମ କୁଣ୍ଡଳୀର D1 ଚାର୍ଟର ସପ୍ତମାଧିପତି ହେଉଛନ୍ତି ଶନି। ସେ ନିଜ ଭାବଠାରୁ ଦ୍ୱାଦଶରେ ଅଛନ୍ତି, ସପ୍ତମ ଭାବଠାରୁ ଦ୍ୱାଦଶରେ ସ୍ୱ ରାଶିରେ ରହିଛନ୍ତି, ନବାଂଶରେ ବି ସ୍ୱ ରାଶିରେ ରହିଛନ୍ତି। ଏହା କ'ଣ ସୂଚନା ଦେଉଛି ଏ ପର୍ଟିକୁଲାର ଏ କୁଣ୍ଡଳୀଟା, ପର୍ଟିକୁଲାର ଏ?
ପର୍ଟିକୁଲାର ପଏଣ୍ଟରେ, ପର୍ଟିକୁଲାର ପଏଣ୍ଟ ଏଇ କୁଣ୍ଡଳୀ ଆମେ ଯଦି ଦେଖିବା, ଏ କୁଣ୍ଡଳୀ ସହିତ ଅନ୍ୟ କୁଣ୍ଡଳୀକି ଆମେ ଦେଖିବା, ସେଇ ଗୋଟେ ପଏଣ୍ଟ ଆମେ ଦେଖିବା।
ଆଜ୍ଞା ଆଜ୍ଞା
ଯଦି କୌଣସି ଜନ୍ମକୁଣ୍ଡଳୀ ଏବଂ ନବାଂଶ କୁଣ୍ଡଳୀ ଉଭୟ କୁଣ୍ଡଳୀରେ ସପ୍ତମାଧିପତି ଗ୍ରହ ଯିଏ ବି ହେଇଥାନ୍ତୁ, ଏଠି ଶନି ଅଛନ୍ତି, ଅଦରୱାଇଜ କିଏ ବି ହେଇଥାନ୍ତୁ, ଯଦି ସପ୍ତମାଧିପତି ସେଇ କୁଣ୍ଡଳୀରେ ନିଜ ଭାବଠାରୁ ଦ୍ୱାଦଶ ଭାବ ଏବଂ ଜନ୍ମ କୁଣ୍ଡଳୀର ଷଷ୍ଠ ଭାବ ଯଦି ଅବସ୍ଥାନ କରିଥାନ୍ତି, ତାହେଲେ ଡିଲେ ମ୍ୟାରେଜ, ମ୍ୟାରେଜ ସମ୍ପୂର୍ଣ୍ଣ ଭାବରେ ବିଳମ୍ବ ହେବ, ମନ ପସନ୍ଦର ପ୍ରାପ୍ତି ନ ମିଳିପାରେ କିମ୍ବା କ୍ୟାରିୟର ପ୍ରଫେସନ ଜବକୁ ନେଇ ଅହେତୁକ ବିଳମ୍ବ ହେବ।
ଆଜ୍ଞା ହୁଁ ଆଜ୍ଞା ଆଜ୍ଞା ଆଜ୍ଞା।
ବିଳମ୍ବ ପରେ ମିନିମମ୍ 32 ବର୍ଷ ପରେ ମ୍ୟାରେଜ ହେବ।
ଆଉ ଗୋଟେ ଜିନିଷ, ଜନ୍ମ କୁଣ୍ଡଳୀରେ ତ ଆମେ ବିଭିନ୍ନ ପ୍ରକାର ଗ୍ରହଙ୍କର ଯୋଗ ଦେଖିଲେ, ନବାଂଶ କୁଣ୍ଡଳୀରେ ଯଦି ଦେଖିବା ଏ ଝିଅର ପ୍ରାୟତଃ ପାରିବାରିକ ସୁଖ ବା ଦାମ୍ପତ୍ୟ ସୁଖ ନିଶ୍ଚିତ ପ୍ରକାରେ ଚତୁର୍ଥ ଭାବ ସହିତ କିଛି ଲିଙ୍କ ରହିଛି।
ହୁଁ
ନବାଂଶ କୁଣ୍ଡଳୀର ଦଶମ ସ୍ଥାନରେ ମଙ୍ଗଳ ରାହୁଙ୍କର ଯୋଗ ରହି ସମ୍ପୂର୍ଣ୍ଣ ରୂପେ ଚତୁର୍ଥ ଭାବକୁ ପ୍ରଭାବିତ କରୁଛି ଦୃଷ୍ଟିଗତ।
ହୁଁ
ଚତୁର୍ଥ ଭାବରେ କେତୁ ବସୁଛନ୍ତି, କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି ସାର୍, ଏହାର ପ୍ରେଡିକ୍ସନଟା କିପରି ହବ?
ହୁଁ ଦେଖନ୍ତୁ, ବୃହସ୍ପତିଙ୍କର ଯେହେତୁ ଦୃଷ୍ଟି ରହିଛି କେତୁଙ୍କ ଉପରେ, କିନ୍ତୁ ବୃହସ୍ପତି ରେଟ୍ରୋଗ୍ରେଡ୍ ଅଛନ୍ତି, ତେଣୁ ତାଙ୍କର ଯେଉଁ ପ୍ରଭାବଟା ଟିକେ ବ୍ୟାକ୍ ହେଇଯାଇଛି ବା ପଛକୁ ଆସିଯାଇଛି, ବା ତେଣୁ ତାଙ୍କର ଯେଉଁ ପ୍ରଭାବ ରହୁଛି, କେତୁ ବୃହସ୍ପତିଙ୍କର ମିତ୍ର ଗ୍ରହ, ବୁଝିଲେ କି?
ବକ୍ରି ଅଛନ୍ତି। ଆଜ୍ଞା
ତ ରାହୁ, ମଙ୍ଗଳ ଏବଂ ବୃହସ୍ପତି ତିନୋଟି ଗ୍ରହଙ୍କ ପ୍ରଭାବ ରହିଛି ଚତୁର୍ଥ ଭାବକୁ, ଏବଂ ଚତୁର୍ଥ ଭାବରେ କେତୁଙ୍କର ଅବସ୍ଥାନ ମଧ୍ୟ ରହିଛି, ଯାହାଦ୍ୱାରା କି ଆଙ୍କର ବୈବାହିକ ଜୀବନ ମ୍ୟାରେଜ ପରେ ଫ୍ୟାମିଲି ସମସ୍ୟା ବା ପରିବାରକୁ ନେଇକି,
ଆଜ୍ଞା। ଫ୍ୟାମିଲି ମାନେ ଶାଶୁଘର।
ଶାଶୁଘରକୁ ନେଇକି କିଛି ସମସ୍ୟା ରହିବ, ଯାହାଦ୍ୱାରା କି ତାଙ୍କର ହଜବ୍ୟାଣ୍ଡ ୱାଇଫ୍ ମଧ୍ୟରେ ଡିସ୍ପ୍ୟୁଟ୍ କ୍ରିଏଟ୍ ହେବ।
ଆକ୍ଚୁଆଲି ୟାଙ୍କର ଲାଇଫରେ ବର୍ତ୍ତମାନ କ'ଣ ସମସ୍ୟା ରହିଛି?
ବର୍ତ୍ତମାନ ସେ ଜାତକରେ ହଜବ୍ୟାଣ୍ଡ ୱାଇଫଙ୍କ ମଧ୍ୟରେ ମ୍ୟାରେଡ଼ ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି ସମସ୍ୟା ପ୍ରାୟତଃ ନାହିଁ, ଯେହେତୁ ଶୁକ୍ର, ରାହୁ, ମଙ୍ଗଳଙ୍କର ପ୍ରଭାବ ରହିଛି। ବେଳେବେଳେ ସମସ୍ୟା ଆସୁଛି, କିନ୍ତୁ ପରିବାରର ଜୀବନ ବା ପାରିବାରିକ ଜୀବନକୁ ନେଇ ସମସ୍ୟା ରହୁଛି ଏବଂ ନିଜର ଜୀବନସାଥୀ ଯିଏ ତାଙ୍କର ଅଛନ୍ତି, ସେ ତାଙ୍କୁ ପୂର୍ବର ଅତୀତର କଥାକୁ କିଛି ନେଇ, ଯେହେତୁ ରାହୁ ଶୁକ୍ର ଯୁକ୍ତ ହେଇକି ଅଛନ୍ତି, ସନ୍ଦେହ ସୃଷ୍ଟିରେ ମଧ୍ୟ
ରାହୁ ଶୁକ୍ର ଯୁକ୍ତ ଜନ୍ମ କୁଣ୍ଡଳୀରେ ସାର୍, କିନ୍ତୁ D9 ନାହିଁ।
ଜନ୍ମକୁଣ୍ଡଳୀରେ ଅଛନ୍ତି। କେତୁ ଦେଖୁଛି, କେତୁ ଚତୁର୍ଥ ଭାବରେ ଅଛି ଏବଂ ରାହୁ ମଧ୍ୟ ସେଠିକି ଦେଖୁଛି, ଶୁକ୍ର ଶନି ଅଛି।
ଆଜ୍ଞା, D9ରେ।
ତେଣୁ ଶୁକ୍ର ଶନି, ଶନି ଶୁକ୍ରଙ୍କ ଯେଉଁ ଯୋଗ, ଆପଣ ଶୁକ୍ର ରାହୁଙ୍କର ଯେଉଁ ଯୋଗ ରହୁଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି କଥାକୁ ନେଇ ସନ୍ଦେହ କ୍ରିଏଟ୍ ହେବ, ଆର୍ଗୁମେଣ୍ଟ ହେବ, ଯାହାଦ୍ୱାରା କି ବିସ୍ଫୋଟକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଯାହାକି ସମସ୍ୟା ସୃଷ୍ଟି ହେଇଛି। ଏ ଝିଅର ମ୍ୟାରେଜ 2 ବର୍ଷ ହେଲା ହୋଇଥିଲା, କିନ୍ତୁ ବର୍ଷେ ହେଲା ବର୍ତ୍ତମାନ ସେ ବାପ ଘରେ ଆସିକି ଅବସ୍ଥାନ କରିଛନ୍ତି। ତାଙ୍କର ବୈବାହିକ ଜୀବନରେ ଡିଭୋର୍ସ ହୋଇନାହିଁ ସତ, କିନ୍ତୁ କେତୁ ଯେହେତୁ ଚତୁର୍ଥ ଭାବରେ ରହିଛି, ପାରିବାରିକ ସୁଖକୁ ନଷ୍ଟ କରିଛି ଏବଂ ପରସ୍ପର ଠାରୁ ସେମାନେ ବିଚ୍ଛେଦ ଅବସ୍ଥାରେ ଜୀବନଯାପନ କରୁଛନ୍ତି।
ସାର୍, ଆଜିର କାର୍ଯ୍ୟକ୍ରମରେ ଆପଣ ଭାଗ ନେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଏ ବିଷୟରେ ଆଗକୁ ଆହୁରି ଚର୍ଚ୍ଚା ରହିବ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆମେ ଆମ ଭାଗ୍ୟକୁ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ଆମେ ଆମର ସ୍ୱଭାବ, ଦିନଚର୍ଯ୍ୟା ଏବଂ ନିଜକୁ ପରିବର୍ତ୍ତନ କରିପାରିବା, ଆଉ ସେଇ ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବ। ଏହି କାମନା କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା।